ଓମ୍ ଶାନ୍ତି। ଆଜି 21/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନକୁ ବୁଦ୍ଧିରେ ଧାରଣ କରି ପରସ୍ପର ମଧ୍ୟରେ ମିଶି କ୍ଲାସ୍ ଚଲାଅ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରି ସଚ୍ଚା ରୋଜଗାର ଜମା କରିଚାଲ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନକୁ ବୁଦ୍ଧିରେ ଧାରଣ କରି ପରସ୍ପର ମଧ୍ୟରେ ମିଶି କ୍ଲାସ୍ ଚଲାଅ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରି ସଚ୍ଚା ରୋଜଗାର ଜମା କରିଚାଲ। ପ୍ରଶ୍ନ ଅଛି, ତୁମମାନଙ୍କ ମଧ୍ୟରେ କେଉଁ ଅହଙ୍କାର କେବେ ବି ଆସିବା ଉଚିତ ନୁହେଁ? ତୁମମାନଙ୍କ ମଧ୍ୟରେ କେଉଁ ଅହଙ୍କାର କେବେ ବି ଆସିବା ଉଚିତ ନୁହେଁ? ଉତ୍ତର, କେତେକ ସନ୍ତାନମାନଙ୍କ ମନରେ ଅହଙ୍କାର ଆସିଥାଏ ଯେ ଏହି ଛୋଟ ଛୋଟ ବାଳିକାମାନେ ଆମକୁ କ'ଣ ଜ୍ଞାନ ବୁଝାଇବେ, ବଡ଼ ଭଉଣୀ ନଥିଲେ ରୁଷିଯିବେ ଏବଂ କ୍ଲାସକୁ ଆସିବା ବନ୍ଦ କରିଦେବେ। ଏହା ହେଉଛି ମାୟାର ବିଘ୍ନ। ବାବା କହୁଛନ୍ତି, ପିଲାମାନେ, ତୁମେ ଶୁଣାଉଥିବା ଶିକ୍ଷିକାଙ୍କର ନାମ ରୂପକୁ ନ ଦେଖି ବାବାଙ୍କ ସ୍ମୃତିରେ ରହି ମୁରଲୀ ଶୁଣ, ଅହଙ୍କାରରେ ଆସ ନାହିଁ। ଓ ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ବାବାଙ୍କୁ ପିତା ବୋଲି କୁହାଯାଇଛି। ତେବେ ଏତେ ସନ୍ତାନମାନଙ୍କର ଜଣେ ଶାରୀରିକ ପିତା ତ ହୋଇପାରିବେ ନାହିଁ। ଇଏ ହେଲେ ଆତ୍ମିକ ପିତା। ତାଙ୍କର ଢେର ଆତ୍ମା ରୂପୀ ସନ୍ତାନ ଅଛନ୍ତି। ପିଲାମାନଙ୍କ ପାଇଁ ହିଁ ଏହି ଟେପ୍, ମୁରଲୀ ଆଦି ସାମଗ୍ରୀ ରହିଛି। ପିଲାମାନେ ଜାଣିଛନ୍ତି, ଏବେ ଆମେ ପୁରୁଷୋତ୍ତମ ହେବା ପାଇଁ ସଙ୍ଗମ ଯୁଗରେ ବସିଛୁ। ଏହା ମଧ୍ୟ ଖୁସିର କଥା। ବାବା ହିଁ ପୁରୁଷୋତ୍ତମ କରୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଅଟନ୍ତି ନା? ଏହି ସୃଷ୍ଟିରେ ହିଁ ଉତ୍ତମ, ମଧ୍ୟମ ଏବଂ କନିଷ୍ଠ ପୁରୁଷ ଥାଆନ୍ତି। ଆଦିରେ ହେଲେ ଉତ୍ତମ, ମଝିରେ ହେଲେ ମଧ୍ୟମ, ଅନ୍ତରେ ହେଲେ କନିଷ୍ଠ। ପ୍ରତ୍ୟେକ ଜିନିଷ ପ୍ରଥମେ ନୂଆ ଅର୍ଥାତ୍ ଉତ୍ତମ, ପୁଣି ମଧ୍ୟମ, ପୁଣି କନିଷ୍ଠ ଅର୍ଥାତ୍ ପୁରୁଣା ହୋଇଥାଏ। ଦୁନିଆର ଅବସ୍ଥା ମଧ୍ୟ ଏହିପରି ହେଉଛି। ତେଣୁ ଯେଉଁ ସବୁ କଥାରେ ମନୁଷ୍ୟମାନଙ୍କୁ ସଂଶୟ ଆସୁଛି, ସେ ସମ୍ବନ୍ଧରେ ତୁମକୁ ବୁଝାଇବାକୁ ହେବ। ପ୍ରାୟତଃ ବ୍ରହ୍ମାଙ୍କ ନିମନ୍ତେ କହିଥାନ୍ତି ଯେ ଏହାଙ୍କୁ କାହିଁକି ବସାଇଛ? ତେଣୁ ତାଙ୍କୁ ବୃକ୍ଷର ଚିତ୍ର ସମ୍ବନ୍ଧରେ ବୁଝାଇବା ଦରକାର। ଦେଖ, ତଳେ ତପସ୍ୟା ମଧ୍ୟ କରୁଛନ୍ତି ଏବଂ ଉପରେ ଏକଦମ ଅନ୍ତରେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଛିଡ଼ା ହୋଇଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କ ମଧ୍ୟରେ ପ୍ରବେଶ କରୁଛି। ଏହି କଥା ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ଜଣେ ବି ନିର୍ବୋଧ ଥିଲେ ସମସ୍ତ ବିକେଙ୍କର ନାମ ବଦନାମ ହୋଇଯିବ। ଠିକରେ ବୁଝାଇ ପାରୁନାହାନ୍ତି। ଯଦିଓ ସମ୍ପୂର୍ଣ୍ଣ ପାସ୍ ତ ଅନ୍ତ ସମୟରେ ହିଁ ହେବେ। ବର୍ତ୍ତମାନ 16 କଳା ସମ୍ପୂର୍ଣ୍ଣ ତ କେହି ହୋଇପାରିବେ ନାହିଁ, କିନ୍ତୁ ବୁଝାଇବାରେ ନିଶ୍ଚୟ କ୍ରମାନ୍ୱୟରେ ରହିଥାନ୍ତି। ପରମପିତା ପରମାତ୍ମାଙ୍କ ସହିତ ପ୍ରୀତି ନଥିଲେ ବିପରୀତ ବୁଦ୍ଧି କୁହାଯିବ ନା? ଏହା ସମ୍ବନ୍ଧରେ ତୁମେ ବୁଝାଇ ପାରିବ। ଯିଏ ପ୍ରୀତି ବୁଦ୍ଧି ଅଟନ୍ତି, ସେମାନେ ବିଜୟୀ ହେବେ ଏବଂ ଯିଏ ବିପରୀତ ବୁଦ୍ଧି, ସେମାନେ ବିନାଶକୁ ପ୍ରାପ୍ତ କରିବେ। ଏଥିରେ ମଧ୍ୟ କେତେକ ମନୁଷ୍ୟ ବିଗୁଡ଼ୁଛନ୍ତି, ପୁଣି କୌଣସି ନା କୌଣସି ଦୋଷ ଲଗାଇ ଦେଉଛନ୍ତି। କଳିଗୋଳ, ଝଗଡ଼ା, ହିଂସା ଆଦି ସୃଷ୍ଟି କରିବାରେ ଡେରି କରୁନାହାନ୍ତି। ଇଏ କ'ଣ କରିପାରିବ? କେବେ ତ ଚିତ୍ରରେ ନିଆଁ ଲଗାଇବାରେ ମଧ୍ୟ ଡେରି କରିବେ ନାହିଁ। ବାବା ରାୟ ମଧ୍ୟ ଦେଉଛନ୍ତି, ଚିତ୍ରଗୁଡ଼ିକୁ ବୀମା କରାଇ ଦିଅ। ପିଲାମାନଙ୍କ ଅବସ୍ଥାକୁ ମଧ୍ୟ ବାବା ଜାଣିଛନ୍ତି। କୁଦୃଷ୍ଟି ସମ୍ବନ୍ଧରେ ମଧ୍ୟ ବାବା ପ୍ରତ୍ୟହ ବୁଝାଉଛନ୍ତି। ଲେଖୁଛନ୍ତି ବାବା, ଆପଣ ବିକାରୀ ଦୃଷ୍ଟି ସମ୍ବନ୍ଧରେ ଯାହା ବୁଝାଇଛନ୍ତି, ଏ କଥା ବିଲକୁଲ ଠିକ୍ ଅଟେ। ଏହି ଦୁନିଆ ତମ ପ୍ରଧାନ ଅଟେ ନା? ଦିନକୁ ଦିନ ମନୁଷ୍ୟ ତମ ପ୍ରଧାନ ହୋଇଯାଉଛନ୍ତି। ସେମାନେ ତ ଭାବୁଛନ୍ତି କଳିଯୁଗ ଏବେ ଛୋଟ ପିଲା, ଗୁରୁଣ୍ଡୁଚି, ବିଲକୁଲ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି।
କେବେ କେବେ କହୁଛନ୍ତି ମଧ୍ୟ, ଏହା ମହାଭାରତ ଲଢ଼େଇର ସମୟ ଅଟେ। ତେବେ ନିଶ୍ଚୟ ଭଗବାନ କୌଣସି ରୂପରେ ଥିବେ। ରୂପ ବିଷୟରେ ତ ବତାଉନାହାନ୍ତି। ତାଙ୍କୁ ନିଶ୍ଚୟ କାହା ଶରୀରରେ ପ୍ରବେଶ କରିବାକୁ ହେବ। ଭାଗ୍ୟଶାଳୀ ରଥ ଅର୍ଥାତ୍ ଭାଗୀରଥର ଗାୟନ ମଧ୍ୟ ଅଛି। ରଥ ତ ଆତ୍ମାର ନିଜସ୍ୱ ଅଟେ। ସେଥିରେ ଆସି ପ୍ରବେଶ କରିବେ। ତାଙ୍କୁ ଭାଗ୍ୟଶାଳୀ ରଥ ବୋଲି କୁହାଯାଉଛି। କିନ୍ତୁ ସେ ଜନ୍ମ ନେଉନାହାନ୍ତି। ଶିବ ବାବା ବ୍ରହ୍ମାଙ୍କ ଆତ୍ମା ପାଖରେ ବସି ଜ୍ଞାନ ଦେଉଛନ୍ତି। କେତେ ଭଲ ଭାବରେ ବୁଝାଯାଉଛି। ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ରହିଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ତ୍ରିମୂର୍ତ୍ତି କୁହାଯିବ। ନିଶ୍ଚୟ ଏମାନେ କିଛି କରିଯାଇଛନ୍ତି। କୌଣସି ମାର୍ଗର ବା ଭବନର ନାମ ତ୍ରିମୂର୍ତ୍ତି ରଖୁଛନ୍ତି। ଯେପରି ଏହି ରୋଡ଼ର ନାମ ସୁଭାଷ ମାର୍ଗ ରଖିଦେଇଛନ୍ତି। ସୁଭାଷ ବୋଷଙ୍କର ଇତିହାସ ତ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ ପରେ ପୁଣି ଇତିହାସ ଲେଖୁଛନ୍ତି। ପୁଣି ତାକୁ ବନେଇ ଚୁନେଇ କରି ବଡ଼ କରିଦେଉଛନ୍ତି। ବଡ଼ପଣ ଦେଖାଇବା ପାଇଁ ଯେତେ ଇଚ୍ଛା ସେତେ ଲେଖି ଦେଉଛନ୍ତି। ଯେପରି ଗୁରୁ ନାନକଙ୍କର ପୁସ୍ତକ କେତେ ବଡ଼ କରିଦେଇଛନ୍ତି। ସେ ତ ଏତେ ଲେଖି ନାହାନ୍ତି। ଜ୍ଞାନ ବଦଳରେ ଭକ୍ତିର କଥା ସବୁ ଲେଖିଛନ୍ତି। ଏହି ଚିତ୍ର ଆଦି ତ ବୁଝାଇବା ନିମନ୍ତେ ତିଆରି କରାଯାଉଛି। ଏ କଥା ତ ଜାଣିଛ, ଏହି ଆଖିରେ ଯାହା କିଛି ଦେଖାଯାଉଛି ଏସବୁ ଭସ୍ମ ହୋଇଯିବ। ବାକି ଆତ୍ମା ତ ଏଠାରେ ରହିପାରିବ ନାହିଁ, ନିଶ୍ଚୟ ଘରକୁ ଚାଲିଯିବ। ଏହିସବୁ କଥା କ'ଣ ସମସ୍ତଙ୍କର ବୁଦ୍ଧିରେ ଧାରଣା ହେଉଛି କି? ଯଦି ଧାରଣା ହେଉଛି, ତେବେ କ୍ଲାସ୍ କାହିଁକି କରୁନାହାନ୍ତି? 7-8 ବର୍ଷରେ ଏପରି କେହି ପ୍ରସ୍ତୁତ ହେଉନାହାନ୍ତି ଯିଏକି କ୍ଲାସ୍ କରାଇପାରିବ। ବହୁତ ଜାଗାରେ ମଧ୍ୟ ଏପରି କ୍ଲାସ୍ କରାଉଛନ୍ତି। ତଥାପି ମଧ୍ୟ ବୁଝୁଛନ୍ତି ଯେ ମାତାମାନଙ୍କର ପଦ ଉଚ୍ଚ ଅଟେ। ଚିତ୍ର ତ ବହୁତ ଅଛି, ପୁଣି ମୁରଲୀକୁ ଧାରଣ କରି ତା ଉପରେ ଅଳ୍ପ ବୁଝାଉଛନ୍ତି। ଏପରି ତ କେହି ବି କରିପାରିବେ। ଏହା ବହୁତ ସହଜ ଅଟେ। ତଥାପି କେଜାଣି କାହିଁକି ଭଉଣୀମାନଙ୍କ ପାଇଁ ଦାବି କରୁଛନ୍ତି। ବ୍ରାହ୍ମଣୀ କୁଆଡ଼େ ସେବାରେ ଗଲେ ବାସ୍ ରୁଷି କରି ବସିଯାଉଛନ୍ତି, କ୍ଲାସ୍କୁ ଆସୁନାହାନ୍ତି। ପରସ୍ପର ମଧ୍ୟରେ ଖିଟପିଟ ହୋଇଯାଉଛି। ମୁରଲୀ ତ କେହି ବି ବସି ଶୁଣାଇ ପାରିବେ ନା। କହୁଛନ୍ତି ଫୁର୍ସତ ନାହିଁ। ଏଥିରେ ତ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ବହୁତ ଶ୍ରେଷ୍ଠ ରୋଜଗାର ହେଉଛି। ସତ୍ୟ ରୋଜଗାର କରାଇବାକୁ ହେବ, ଯାହାକି ମନୁଷ୍ୟମାନଙ୍କର ଜୀବନ ହୀରାତୁଲ୍ୟ ହୋଇଯିବ। ସ୍ୱର୍ଗକୁ ତ ସମସ୍ତେ ଯିବେ ନା, ସେଠାରେ ସର୍ବଦା ସୁଖୀ ରହିଥାନ୍ତି। ଏପରି ନୁହେଁ ଯେ ପ୍ରଜାଙ୍କର ଆୟୁ କମ୍ ହେବ ନା, ପ୍ରଜାଙ୍କର ଆୟୁଷ ମଧ୍ୟ ଦୀର୍ଘ ହେବ। ତାହା ହେଉଛି ଅମର ଲୋକ। ବାକି ପଦରେ ଉଚ୍ଚ ନୀଚ ଥାଏ। ତେବେ ଯେକୌଣସି ବିଷୟ ଉପରେ କ୍ଲାସ୍ କରାଇ ପାରିବ। ଏପରି କାହିଁକି କହୁଛନ୍ତି ଯେ ଭଲ ବ୍ରାହ୍ମଣୀ ଦରକାର, ପରସ୍ପର ମଧ୍ୟରେ କ୍ଲାସ୍ କରାଇ ପାରିବ। ବ୍ରାହ୍ମଣୀ ପାଇଁ ଦାବି କରିବା ଅନୁଚିତ। କେତେ ଜଣଙ୍କର ଅହଙ୍କାର ଆସିଯାଉଛି। ଏହି ଛୋଟ ଛୋଟ ଭଉଣୀମାନେ କ'ଣ ବୁଝାଇବେ? ମାୟାର ବିଘ୍ନ ମଧ୍ୟ ବହୁତ ଆସୁଛି, ଜାଣିପାରୁନାହାନ୍ତି। ବାବା ତ ପ୍ରତ୍ୟହ ବୁଝାଇ ଚାଲିଛନ୍ତି। ଶିବ ବାବା ତ ବିଷୟବସ୍ତୁ ଉପରେ ବୁଝାଇବେ ନାହିଁ ନା, ସେ ତ ସାଗର ଅଟନ୍ତି। ଜ୍ଞାନର ଲହଡ଼ି ଆସୁଛି। କେବେ ପିଲାମାନଙ୍କୁ ବୁଝାଉଛନ୍ତି, କେବେ ବାହାର ଲୋକଙ୍କ ପାଇଁ ବୁଝାଉଛନ୍ତି। ମୁରଲୀ ତ ସମସ୍ତଙ୍କୁ ମିଳୁଛି। ଅକ୍ଷର ଜାଣିନଥିଲେ ଶିଖିବା ଦରକାର ନା। ନିଜର ଉନ୍ନତି ପାଇଁ ପୁରୁଷାର୍ଥ କରିବା ଉଚିତ। ନିଜର ସହିତ ଅନ୍ୟର ମଧ୍ୟ କଲ୍ୟାଣ କରିବା ଦରକାର। ଏହି ବାବା ମଧ୍ୟ ଶୁଣାଇ ପାରିବେ ନା, କିନ୍ତୁ ପିଲାମାନଙ୍କ ବୁଦ୍ଧି ଯୋଗ ଶିବ ବାବାଙ୍କ ଆଡ଼କୁ ରହୁ, ସେଥିପାଇଁ କହୁଛନ୍ତି ସର୍ବଦା ଭାବ ଶିବ ବାବା ଶୁଣାଉଛନ୍ତି। ଶିବ ବାବାଙ୍କୁ ହିଁ ୟାଦ କର। ଶିବ ବାବା ପରମଧାମରୁ ଆସିଛନ୍ତି, ମୁରଲୀ ଶୁଣାଉଛନ୍ତି। ଏହି ବ୍ରହ୍ମା ତ ପରମଧାମରୁ ଆସି ଶୁଣାଉନାହାନ୍ତି। ସର୍ବଦା ଭାବ ଶିବ ବାବା ଏହି ଶରୀରରେ ଆସି ଆମକୁ ମୁରଲୀ ଶୁଣାଉଛନ୍ତି। ଏହା ବୁଦ୍ଧିରେ ମନେ ରହିବା ଦରକାର। ଯଥାର୍ଥ ରୀତିରେ ଏହି କଥା ବୁଦ୍ଧିରେ ରହିଲେ ମଧ୍ୟ ୟାଦର ଯାତ୍ରା ହେଲା ନା। କିନ୍ତୁ ଏଠାରେ ବସି ମଧ୍ୟ ବହୁତଙ୍କର ବୁଦ୍ଧି ଯୋଗ ଇଆଡ଼େ ସିଆଡ଼େ ଚାଲିଯାଉଛି। ଏଠାରେ ତୁମେ ଯୋଗର ଯାତ୍ରାରେ ଭଲ ଭାବରେ ରହିପାରିବ। ନଚେତ ଗାଁ ମନେ ପଡ଼ିବ, ଘରଦ୍ୱାର ମନେ ପଡ଼ିବ। ବୁଦ୍ଧିରେ ଏହା ମନେ ରହୁଛି ଯେ ଶିବ ବାବା ଆମକୁ ଏହାଙ୍କ ଶରୀରରେ ବସି ପଢ଼ାଉଛନ୍ତି। ଆମେ ଶିବ ବାବାଙ୍କ ୟାଦରେ ରହି ମୁରଲୀ ଶୁଣୁଥିଲୁ, ପୁଣି ବୁଦ୍ଧି ଯୋଗ କୁଆଡ଼େ ଚାଲିଗଲା? ଏହିପରି ବହୁତଙ୍କର ବୁଦ୍ଧି ଯୋଗ ବାହ୍ୟମୁଖୀ ହେଉଛି। ଏଠାରେ ତୁମେ ଭଲ ଭାବରେ ଯାତ୍ରାରେ ରହିପାରିବ। ଜାଣିଛ, ଶିବ ବାବା ପରମଧାମରୁ ଆସିଛନ୍ତି। ବାହାରେ ନିଜର ଗାଁ ଆଦିରେ ରହିଲେ ଏହି ଖିଆଲ ରହୁନାହିଁ। କେହି କେହି ଭାବୁଛନ୍ତି ଶିବ ବାବାଙ୍କର ମୁରଲୀ ଏହି କାନ ଦ୍ୱାରା ଶୁଣୁଛୁ। ତେବେ ଶୁଣାଇଲା ବାଲାଙ୍କର ନାମ ରୂପ ୟାଦ ରହିବା ଦରକାର। ଏସବୁ ଆନ୍ତରିକ ଭାବନାର କଥା। ଅନ୍ତର ମନରେ ଏହି ଖିଆଲ ରହୁ ଯେ ଶିବ ବାବାଙ୍କର ମୁରଲୀ ଆମେ ଶୁଣୁଛୁ। ଏପରି ନୁହେଁ ଯେ ଅମୁକ ଭଉଣୀ ଶୁଣାଉଛନ୍ତି। ଶିବ ବାବାଙ୍କର ମୁରଲୀ ଶୁଣୁଛୁ। ଏହା ମଧ୍ୟ ସ୍ମୃତିରେ ରହିବାର ଉପାୟ ଅଟେ। ଏପରି ନୁହେଁ ଯେ ଯେତେ ସମୟ ଆମେ ମୁରଲୀ ଶୁଣୁଛୁ ସମ୍ପୂର୍ଣ୍ଣ ୟାଦରେ ଅଛୁ। ନା, ବାବା କହୁଛନ୍ତି ବହୁତଙ୍କର ବୁଦ୍ଧି କୁଆଡ଼େ କୁଆଡ଼େ ବାହାରକୁ ଚାଲିଯାଉଛି। କ୍ଷତି ବାଡ଼ି ଆଦି ମନେ ପଡ଼ୁଛି। ବୁଦ୍ଧି ଯୋଗ ବାହ୍ୟମୁଖୀ ହେବା ଅନୁଚିତ। ଶିବ ବାବାଙ୍କୁ ୟାଦ କରିବାରେ କୌଣସି ଅସୁବିଧା ଅଛି କି? କିନ୍ତୁ ମାୟା ୟାଦ କରିବାକୁ ଦେଉନାହିଁ। ସାରା ସମୟ ଶିବ ବାବାଙ୍କର ୟାଦ ରହିପାରୁନାହିଁ। ଅନ୍ୟ ଅନ୍ୟ ଖିଆଲ ଆସିଯାଉଛି। ପୁରୁଷାର୍ଥର କ୍ରମ ଅନୁସାରେ ଅଛନ୍ତି ନା? ଯେଉଁମାନେ ବହୁତ ନିକଟତମ ଥିବେ ତାଙ୍କ ବୁଦ୍ଧିରେ ଭଲ ଭାବରେ ବସିବ। ସମସ୍ତେ କ'ଣ 8ର ମାଳାରେ ଆସିପାରିବେ କି? ଜ୍ଞାନ, ଯୋଗ, ଦୈବୀ ଗୁଣ ଏସବୁକୁ ନିଜ ମଧ୍ୟରେ ଦେଖିବାକୁ ହେବ। ମୋ ପାଖରେ କୌଣସି ଅବଗୁଣ ନାହିଁ ତ? ମାୟାର ବଶବର୍ତ୍ତୀ ହୋଇ କୌଣସି ବିକର୍ମ ହେଉନାହିଁ ତ? କେହି କେହି ବହୁତ ଲୋଭୀ ହୋଇଯାଉଛନ୍ତି। ଲୋଭର ଭୂତ ମଧ୍ୟ ରହିଛି। ତେଣୁ ମାୟାର ଏପରି ପ୍ରବେଶତା ହେଉଛି ଯାହାଦ୍ୱାରା କେବଳ ଭୋକ ଲାଗୁଛି, ଖାଇବାକୁ ଇଚ୍ଛା କରୁଛନ୍ତି। କାହା ପାଖରେ ଖାଇବାର ବହୁତ ଆସକ୍ତି ରହିଥାଏ। ଖାଦ୍ୟ ମଧ୍ୟ କାଇଦା ଅନୁସାରେ ଖାଇବା ଦରକାର। ଢେର ସନ୍ତାନ ଅଛନ୍ତି। ଏବେ ବାବାଙ୍କର ବହୁତ ସନ୍ତାନ ଆସିବେ। କେତେ ବ୍ରାହ୍ମଣ ବ୍ରାହ୍ମଣୀ ହେବେ। ପିଲାମାନଙ୍କୁ ଅର୍ଥାତ୍ କୁମାରମାନଙ୍କୁ ମଧ୍ୟ କହୁଛି, ତୁମେ ବ୍ରାହ୍ମଣ ହୋଇ ବସ। ମାତାମାନଙ୍କୁ ଆଗରେ ରଖାଯାଉଛି। ଶିବଶକ୍ତି ଭାରତ ମାତାମାନଙ୍କର ଜୟ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ୟାଦ କର। ସ୍ୱଦର୍ଶନ ଚକ୍ର ଘୁରାଇ ଚାଲ। ତୁମେ ବ୍ରାହ୍ମଣ ସ୍ୱଦର୍ଶନ ଚକ୍ରଧାରୀ ଅଟ। ଏହିସବୁ କଥା ନୂଆ କେହି ଆସିଲେ ବୁଝିପାରିବେ ନାହିଁ। ତୁମେ ହେଉଛ ସର୍ବୋତ୍ତମ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୂଳ ଭୂଷଣ ସ୍ୱଦର୍ଶନ ଚକ୍ରଧାରୀ। ନୂଆ କେହି ଶୁଣିଲେ କହିବେ ସ୍ୱଦର୍ଶନ ଚକ୍ର ତ ବିଷ୍ଣୁଙ୍କ ପାଖରେ ରହିଛି, ଇଏ ପୁଣି ଏ ସମସ୍ତଙ୍କୁ କହିଦେଉଛନ୍ତି। ସେ ମାନିବେ ନାହିଁ। ସେଥିପାଇଁ ନୂଆମାନଙ୍କୁ ସଭାରେ ଅନୁମତି ଦିଆଯାଉନାହିଁ। ବୁଝିପାରିବେ ନାହିଁ। କେହି ପୁଣି ବିଗିଡ଼ି ଯାଉଛନ୍ତି। କ'ଣ ଆମେ ଅଜ୍ଞାନୀ ଅଟୁ ଯେ ଆମକୁ ଆସିବାକୁ ଦିଆଯାଉନାହିଁ? କାହିଁକି ନା ଅନ୍ୟ ସବୁ ସତ୍ସଙ୍ଗକୁ ତ ଯେ କେହି ବି ଯାଇଥାନ୍ତି। ସେଠାରେ ଶାସ୍ତ୍ରର ହିଁ କଥା ଶୁଣାଇଥାନ୍ତି। ତାକୁ ଶୁଣିବାର ହକ୍ ସମସ୍ତଙ୍କର ରହିଛି। ଏଠାରେ ତ ସାବଧାନୀ ରଖିବାକୁ ପଡ଼ୁଛି। ଏହି ଈଶ୍ୱରୀୟ ଜ୍ଞାନ ବୁଦ୍ଧିରେ ଧାରଣ ନହେଲେ ବିଗିଡ଼ି ଯାଇଥାନ୍ତି। ଚିତ୍ରଗୁଡ଼ିକର ମଧ୍ୟ ସୁରକ୍ଷା କରିବାକୁ ପଡ଼ିଥାଏ। ଏହି ଆସୁରୀ ଦୁନିଆରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ଯେପରି ଖ୍ରୀଷ୍ଟ ନିଜର ଧର୍ମ ସ୍ଥାପନ କରିବାକୁ ଆସିଲେ, ଏହି ବାବା ଦୈବୀ ରାଜ୍ୟ ସ୍ଥାପନ କରୁଛନ୍ତି। ଏଥିରେ ହିଂସାର କୌଣସି କଥା ନାହିଁ। ତୁମେ ନା ବିକାରର ହିଂସା ନା ସ୍ଥୂଳ ହିଂସା ହଣାକଟା କରିପାରିବ। ଗାୟନ ମଧ୍ୟ କରନ୍ତି, ବିକାରଯୁକ୍ତ ମଇଳା କପଡ଼ା ସଫା କରୁଛନ୍ତି। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ବାବା ଆସି ଘୋର ଅନ୍ଧକାରରୁ ସ୍ପଷ୍ଟ ଦିବାଲୋକ କରୁଛନ୍ତି। ପୁଣି ବି କେହି କେହି ବାବା ବାବା କହି ମୁହଁ ବୁଲାଇ ଦେଉଛନ୍ତି, ପାଠପଢ଼ା ଛାଡ଼ି ଦେଉଛନ୍ତି।
ଭଗବାନ ବିଶ୍ୱର ମାଲିକ କରାଇବା ପାଇଁ ପଢ଼ାଉଛନ୍ତି। ଏପରି ପାଠପଢ଼ାକୁ ଛାଡ଼ିଦେଲେ ତାଙ୍କୁ ମହାମୂର୍ଖ କୁହାଯାଏ। କେତେ ପ୍ରଚୁର ସମ୍ପତ୍ତି ମିଳୁଛି। ଏପରି ବାବାଙ୍କୁ କେବେ ଛାଡ଼ିବା ଉଚିତ କି? ଗୋଟିଏ ଗୀତ ମଧ୍ୟ ଅଛି, ଆପଣ ସ୍ନେହ କରନ୍ତୁ ଅଥବା ଆଡ଼େଇ ଦିଅନ୍ତୁ, ମୁଁ ଆପଣଙ୍କର ଦ୍ୱାର କେବେ ଛାଡ଼ିବି ନାହିଁ। ବାବା ଆସିଛନ୍ତି ବେହଦର ବାଦଶାହୀ ଦେବା ପାଇଁ, ଛାଡ଼ିବାର ତ କଥା ହିଁ ନାହିଁ। ହଁ, ଭଲ ଧାରଣ କରିବାକୁ ହେବ। ସ୍ତ୍ରୀମାନେ ମଧ୍ୟ ଅଭିଯୋଗ ଲେଖୁଛନ୍ତି, ଇଏ ଆମକୁ ବହୁତ ହଇରାଣ କରୁଛନ୍ତି। ଆଜିକାଲିର ଲୋକ ତ ବହୁତ ଖରାପ ଅଟନ୍ତି। ବହୁତ ସାବଧାନର ସହ ଚାଲିବାକୁ ହେବ। ଭାଇମାନେ ଭଉଣୀମାନଙ୍କର ହେଫାଜତ କରିବା ଉଚିତ। ଆମ ଆତ୍ମାମାନଙ୍କୁ ଯେକୌଣସି ଅବସ୍ଥାରେ ବାବାଙ୍କଠାରୁ ବର୍ଷା ନିଶ୍ଚୟ ନେବାକୁ ହେବ। ବାବାଙ୍କୁ ଛାଡ଼ିବା ଦ୍ୱାରା ସମ୍ପତ୍ତି ହରାଇବାକୁ ପଡ଼େ। ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ପୁଣି ପଦ ବହୁତ କମ୍ ହୋଇଯାଇଥାଏ। ଜ୍ଞାନ କେବଳ ଜ୍ଞାନସାଗର ବାବା ହିଁ ଦେଇପାରିବେ। ବାକି ସବୁ ହେଉଛି ଭକ୍ତି। କେହି କେତେ ବି ନିଜକୁ ଜ୍ଞାନୀ ଭାବିଲେ ମଧ୍ୟ ବାବା କହୁଛନ୍ତି, ସମସ୍ତଙ୍କ ପାଖରେ ଶାସ୍ତ୍ର ଏବଂ ଭକ୍ତିର ହିଁ ଜ୍ଞାନ ରହିଛି। ସତ୍ୟ ଜ୍ଞାନ କାହାକୁ କୁହାଯାଉଛି, ଏ କଥା ମଧ୍ୟ ମନୁଷ୍ୟ ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଧ୍ୟାନ ରଖିବାକୁ ହେବ ଯେ ମୁରଲୀ ଶୁଣିବା ସମୟରେ ମୋର ବୁଦ୍ଧି ଯୋଗ ବାହ୍ୟମୁଖୀ ହେଉନାହିଁ ତ? ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଶିବ ବାବାଙ୍କର ମହାବାକ୍ୟ ଶୁଣିଛି। ଏହିଭଳି ଭାବିବା ମଧ୍ୟ ଯୋଗ ଅଟେ। ଧ୍ୟାନ ରଖିବାକୁ ହେବ ଯେ ମୁରଲୀ ଶୁଣିବା ସମୟରେ ମୋର ବୁଦ୍ଧି ଯୋଗ ବାହ୍ୟମୁଖୀ ହେଉନାହିଁ ତ? ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଶିବ ବାବାଙ୍କର ମହାବାକ୍ୟ ଶୁଣିଛି। ଏହିଭଳି ଭାବିବା ମଧ୍ୟ ଯୋଗ ଅଟେ। ଦ୍ୱିତୀୟ ପଏଣ୍ଟ, ନିଜେ ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ ଜ୍ଞାନ, ଯୋଗ ଏବଂ ଦୈବୀ ଗୁଣ ଅଛି? ଲାଳସାର ଭୂତ ନାହିଁ ତ? ମାୟାର ବଶବର୍ତ୍ତୀ ହୋଇ କୌଣସି ବିକର୍ମ ହେଉନାହିଁ ତ? ଆଜିର ବରଦାନ, ଦିବ୍ୟ ବୁଦ୍ଧି ରୂପୀ ଲିଫ୍ଟ ତିନି ଲୋକରେ ଭ୍ରମଣ କରୁଥିବା ସହଜ ଯୋଗୀ ହୁଅ। ଦିବ୍ୟ ବୁଦ୍ଧି ରୂପୀ ଲିଫ୍ଟ ଦ୍ୱାରା ତିନି ଲୋକରେ ଭ୍ରମଣ କରୁଥିବା ସହଜ ଯୋଗୀ ହୁଅ। ବିସ୍ତାର, ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ଦିବ୍ୟ ବୁଦ୍ଧି ରୂପୀ ଲିଫ୍ଟ ମିଳିଛି। ଏହି ବିଚିତ୍ର ଲିଫ୍ଟ ଦ୍ୱାରା ତିନି ଲୋକରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ପାରିବ। କେବଳ ସ୍ମୃତିର ସୁଇଚ୍ ଅନ୍ କର, ତେବେ ଗୋଟିଏ ସେକେଣ୍ଡରେ ପହଞ୍ଚିଯିବ ଏବଂ ଯେଉଁ ଲୋକରେ ଯେତେ ସମୟ ପର୍ଯ୍ୟନ୍ତ ଅନୁଭବ କରିବା ପାଇଁ ଚାହିଁବ, ସେତେ ସମୟ ସେଠାରେ ସ୍ଥିତ ରହିପାରିବ। ଏହି ଲିଫ୍ଟକୁ ବ୍ୟବହାର କରିବା ପାଇଁ ଅମୃତ ବେଳାରେ ବହୁତ ଧ୍ୟାନପୂର୍ବକ ସ୍ମୃତିର ସୁଇଚକୁ ଯଥାର୍ଥ ରୀତିରେ ସେଟ୍ କର। ଅଧିକାରୀ ରୂପରେ ଲିଫ୍ଟକୁ କାର୍ଯ୍ୟରେ ଲଗାଅ, ତେବେ ସହଜ ଯୋଗୀ ହୋଇଯିବ ଏବଂ ସବୁ ପ୍ରକାର ମେହନତ ସମାପ୍ତ ହୋଇଯିବ। ସ୍ଲୋଗାନ, ମନକୁ ସର୍ବଦା ମୌଜରେ ରଖିବା ହିଁ ଜୀବନକୁ ଅନୁଭବ କରିବାର କଳା। ମନକୁ ସର୍ବଦା ମୌଜରେ ରଖିବା ହିଁ ଜୀବନକୁ ଅନୁଭବ କରିବାର କଳା। ଓମ୍ ଶାନ୍ତି।